ଚୀନର ଚିନ୍ତା ବଢ଼ାଇଛି ପିଲାଙ୍କର ଭିଡ଼ିଓ ଗେମ୍ ନିଶା। ଅନଲାଇନ୍ ହେଉ କି ଅଫଲାଇନ୍, ବିପଦ ବଢ଼ାଉଛି ଭିଡ଼ିଓ ଗେମ୍। ଘଣ୍ଟା ଘଣ୍ଟା ଧରି ଏଥିରେ ମଜ୍ଜି ରହୁଛନ୍ତି ଚୀନର 18 ବର୍ଷରୁ କମ୍ ବୟସର ପିଲାମାନେ। ଭିଡ଼ିଓ ଗେମ୍କୁ ଡ୍ରଗ୍ସ ସହିତ ତୁଳନା କରିବା ସହିତ କଡ଼ା ନିଷ୍ପତ୍ତି ନେଇଛନ୍ତି ଚୀନ ସରକାର। ସେଠାରେ କୌଣସି ପ୍ରକାରର ନୂଆ ଭିଡ଼ିଓ ଗେମ୍ ବଜାରକୁ ଛଡ଼ାଯିବା ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିବନ୍ଧକ ଲାଗିଛି।
ଚୀନରେ ନୂଆ ଭିଡିଓ ଗେମ୍କୁ ନା। ଭିଡିଓ ଗେମ୍କୁ ଇଲେକ୍ଟ୍ରୋନିକ୍ସ ଡ୍ରଗ୍ ବୋଲି କହିବା ସହ ଏହା ଉପରେ କଟକଣା ଲଗାଇଛନ୍ତି ଚୀନ ସରକାର। ପିଲାଙ୍କୁ ଭିଡିଓ ଗେମ୍ ନିଶାଠୁ ଦୂରେଇ ରଖିବା ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କଡ଼ା ପଦକ୍ଷେପ। ଏଣିକି ଚୀନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି ନୂଆ ଭିଡିଓ ଗେମ୍କୁ ଲାଇସେନ୍ସ ଦିଆଯିବ ନାହିଁ। ନୂଆ ଭିଡିଓ ଗେମ୍ ଲଞ୍ଚ କରିବା ପାଇଁ କମ୍ପାନୀମାନଙ୍କୁ ଲାଇସେନ୍ସ ପାଇବାକୁ ଜଟିଳ ସରକାରୀ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ପରେ ଚୀନର ଭିଡିଓ ଗେମ୍ ଇଣ୍ଡଷ୍ଟ୍ରିକୁ ଶକ୍ତ ଧକ୍କା ଲାଗିଛି। ଚୀନର ସର୍ବବୃହତ୍ ଅନଲାଇନ୍ ଭିଡିଓ ଗେମ୍ କମ୍ପାନୀ ଟେନସେଣ୍ଟ ସହ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। କିଶୋର ଓ ଯୁବକମାନେ ଭିଡିଓ ଗେମ୍ରେ ଘଣ୍ଟା ଘଣ୍ଟା ଧରି ମଜି ରହିବା ଫଳରେ ସମୟ ନଷ୍ଟ ହେବା ସହ ସେମାନଙ୍କ ଉପରେ ଉଭୟ ଶାରୀରିକ ଓ ମାନସିକ ଭାବେ ଏହାର ସିଧା କୁପ୍ରଭାବ ପଡୁଛି। ଏହା ଏକ ପ୍ରକାର ନିଶା ପାଲଟି ଯାଉଥିବା ଅନୁଭବ କରି ଚୀନ ଏହି ପଦକ୍ଷେପ ନେଇଥିବା କୁହାଯାଉଛି।
ନିଜର ଶୈଶବକୁ ନଷ୍ଟ କରିଦେଉଛନ୍ତି ବା ଏଜୁକେସନଠୁ ଆରମ୍ଭ କରି ଫିଜିକାଲ ପ୍ଲସ୍ ମେଣ୍ଟାଲ ଇମ୍ପାକ୍ଟ ପକାଉଛି। ସେଥିପାଇଁ ଚାଇନା ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି। ସେଇ ଜାଗାରେ ସିଏ ଏଇଟା ବି କରେଇଛନ୍ତି ଯେ ଆଗକୁ ଯେକୌଣସି ଭିଡ଼ିଓ ଗେମ୍ ଲଞ୍ଚ ହେବା ଉପରେ ବା କ୍ରିଏଟ୍ ହେବା ଉପରେ ବା ଡେଭଲପ୍ ହେବା ଉପରେ ରୋକ ଲଗେଇଛନ୍ତି। ତା ସହିତ ୱିକେଣ୍ଡରେ ସେ ମ୍ୟାକ୍ସିମମ୍ 8ରୁ 9 ଘଣ୍ଟା ଭିତରେ, 8ଟା ପିଏମ୍ରୁ 9ଟା ପିଏମ୍ ଭିତରେ ମ୍ୟାକ୍ସିମମ୍ ପିଲାମାନେ ଗେମ୍ ଖେଳିପାରିବେ। Per day one hour, maximum weekly 3 hours game ଖେଳିପାରିବେ। ଆଉ ତା ପାଇଁ ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ସ୍କୁଲ ଟିଚର୍ସ ମାନେ ଦାୟୀ ରହିବେ ଆଉ ସେଇଟାକୁ ନିଗରାନୀ ରଖିବେ।
ଭିଡିଓ ଗେମ୍ ତିଆରିରେ ଚୀନ ସାରା ବିଶ୍ୱରେ ଏକ ନମ୍ବର। ଗତ କିଛି ବର୍ଷ ଧରି ସେଠାରେ ଭିଡିଓ ଗେମ୍ ଯେଉଁଭଳି ଭାବେ ନାବାଳକଙ୍କୁ କବଳିତ କରିଛି, ତାହା ଉଭୟ ଅଭିଭାବକ ଓ ସରକାରଙ୍କୁ ଚିନ୍ତିତ କରିଛି। ଏପରିକି ଚୀନର ଅନେକ ସହରରେ ଭିଡିଓ ଗେମ୍ ପ୍ରତି ପିଲାଙ୍କୁ ବିମୁଖ କରିବା ପାଇଁ କ୍ଲିନିକ୍ ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଠି ବିଭିନ୍ନ ଥେରାପି, ମିଲିଟାରୀ ଡ୍ରିଲ୍ ଆଦି ମାଧ୍ୟମରେ ପିଲାଙ୍କୁ ଭିଡିଓ ଗେମ୍ଠୁ ଦୂରେଇ ରଖିବାକୁ ଚେଷ୍ଟା ଚାଲିଛି। ତଥ୍ୟ କହୁଛି, ଚୀନରେ 665 ମିଲିୟନ ଭିଡିଓ ଗେମ୍ ପ୍ଲେୟର୍ସ ରହିଛନ୍ତି। 62.5% ପିଲା ଅନଲାଇନ୍ ଗେମ୍ ଖେଳୁଛନ୍ତି। ଏମାନଙ୍କ ମଧ୍ୟରୁ 13.5%ରୁ ଅଧିକ ପିଲା ଦିନକୁ 3ରୁ 4 ଘଣ୍ଟା ମୋବାଇଲ କିମ୍ବା ଅନ୍ୟ ଗ୍ୟାଜେଟ୍ରେ ଭିଡିଓ ଗେମ୍ ଖେଳୁଛନ୍ତି। ଫଳରେ ସେମାନଙ୍କ ସ୍କ୍ରିନ୍ ଟାଇମ୍ ମଧ୍ୟ ବଢ଼ାଉଛି।
ତ ଭିଡ଼ିଓ ଗେମ୍ ଖେଳୁଛନ୍ତି, ପିଲାମାନଙ୍କର ସାଙ୍ଗସାଥି ବହୁତ କମିଯାଇଛି। ସେ ବାହାରକୁ ଯାଉନାହାନ୍ତି, ଘର ଭିତରେ ରହୁଛନ୍ତି। ତାଙ୍କର ସୋସିଆଲ ଡେଭଲପମେଣ୍ଟ ହଉନି, ଫିଜିକାଲ ଡେଭଲପମେଣ୍ଟ ହଉନି, ଗ୍ରୋଥ ହଉଛି, ଓଜନ ବଢୁଛି। କି ବହୁତ ଗୁଡେ ଭିଡ଼ିଓ ଗେମ୍ରେ ପିଲାମାନଙ୍କର ସାଇକୋଲୋଜି ଉପରେ ଇଫେକ୍ଟ ପଡୁଛି। କେତେ ଛୋଟ ଛୋଟ ଛୁଆ ମଧ୍ୟ, ଯେମିତି ଆଗରୁ ବ୍ଲୁ ହ୍ୱେଲ୍ ଗେମ୍ ଥିଲା, ଏବେ ପବଜି ଗେମ୍, ସିଓଡି, ଏସବୁ ଦେଖିକି ସେମାନେ ହିଂସ୍ର ଭାବ ହଉଛନ୍ତି, ଆଗ୍ରେସନ ହଉଛନ୍ତି। କାରଣ ଯେତେବେଳେ ଗୋଟେ ପିଲାଟା ବାହାରକୁ ଯାଏ, କାହା ସହିତ ମିଶେ, କଥାବାର୍ତ୍ତା ହୁଏ, ତାର କଗ୍ନିଟିଭ ଡେଭଲପମେଣ୍ଟ ହୁଏ, ସାଇକୋସୋସିଆଲ ଡେଭଲପମେଣ୍ଟ ହୁଏ, କେମିତି କଥା ହବ, କେମିତି ବ୍ୟବହାର କରିବ।
ଛୋଟ ଛୁଆମାନଙ୍କର ଯେଉଁ 18 ବର୍ଷ କମ୍ ଛୁଆମାନଙ୍କ ଉପରେ ଯେଉଁ ରୋକ ଲାଗିଛି, ତା ପାଇଁ ଗୋଟେ ବଡ଼ ଇମ୍ପାକ୍ଟ ଦେଖାଯାଇଛି। ଗୋଟେ billion dollar industry, video gaming industry ଯେ ବିଲିୟନ ଡଲାର ଇଣ୍ଡଷ୍ଟ୍ରି, ତା ଉପରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଡେଫିନେଟଲି।
ପୂର୍ବରୁ ମଧ୍ୟ ଚୀନ ସରକାର ପିଲାଙ୍କ ଭିଡିଓ ଗେମ୍ ଖେଳିବା ଉପରେ କଟକଣା ଲଗାଇଥିଲେ। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ସପ୍ତାହରେ କେବଳ 3 ଦିନ ମାତ୍ର ଅଧଘଣ୍ଟା ଲେଖାଏଁ ଭିଡିଓ ଗେମ୍ ଖେଳିବା ପାଇଁ ଅନୁମତି ମିଳିଥିଲା। ତେବେ ବର୍ତ୍ତମାନ ସରକାର ଅନଲାଇନ୍ ଭିଡିଓ ଗେମ୍ ଲଞ୍ଚ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଚୀନରେ ବହୁ ଆଦୃତ ଗେମ୍ ଅନର ଅଫ୍ କିଙ୍ଗସ୍ ଓ କ୍ଲାସ୍ ଅଫ୍ କ୍ଲାନ୍ସ ଖେଳି ୟୁଜରମାନେ ଦିନକୁ 8 ଘଣ୍ଟା ପର୍ଯ୍ୟନ୍ତ ସମୟ ଖର୍ଚ୍ଚ କରୁଥିବା ଜଣାପଡ଼ିଛି।
କେବଳ ଭିଡ଼ିଓ ଗେମ୍ ନୁହେଁ, କିଛି ଦିନ ତଳେ ଟିଭି ରିଆଲିଟି ଶୋ ଉପରେ ବି ପ୍ରତିବନ୍ଧକ ଲଗାଇଛି ଚୀନ। କାହିଁକି, ଦେଖନ୍ତୁ ଏ ରିପୋର୍ଟରେ।
ଚୀନରେ ବ୍ୟାନ୍ ହୋଇଛି ଟିଭି ରିଆଲିଟି ଶୋ। ନୂଆ ଯୁବ ପ୍ରତିଭାଙ୍କ ବର୍ଦ୍ଧିତ ଲୋକପ୍ରିୟତାକୁ ସହିପାରୁନାହାନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ରିଆଲିଟି ଶୋ ଉପରେ କଟକଣା ଲଗାଇ ମନୋରଞ୍ଜନ ଶିଳ୍ପକୁ ଦେଇଛନ୍ତି ଶକ୍ତ ଝଟକା। ଏଣିକି ଚୀନର ଯୁବବର୍ଗ କୌଣସି ପ୍ରକାର ଟିଭି ରିଆଲିଟି ଶୋରେ ଭାଗ ନେଇପାରିବେ ନାହିଁ। ବ୍ୟାନ୍କୁ ନେଇ ଚୀନ ସରକାର ଯୁକ୍ତି ବାଢ଼ିଛନ୍ତି ଯେ ଏହା ଯୁବବର୍ଗଙ୍କ ମଧ୍ୟରେ କୁପ୍ରଭାବ ପକାଉଛି, ଅସ୍ୱାଭାବିକ ସୌନ୍ଦର୍ଯ୍ୟକୁ ପ୍ରୋତ୍ସାହିତ କରୁଛନ୍ତି, ଅଶ୍ଳୀଳତାକୁ ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଛି। ତେଣୁ ଏସବୁ ବନ୍ଦ କରି ଟିଭିରେ କେବଳ ଚୀନର କଳା, ସଂସ୍କୃତି ଓ ପରମ୍ପରାକୁ ଅଧିକରୁ ଅଧିକ ପ୍ରଚାର କରିବାକୁ ଗୁରୁତ୍ୱ ଦେଇଛି ଚୀନ ସରକାର। ତେବେ କୁହାଯାଉଛି ଯେ ଚୀନ ଯୁବବର୍ଗ ପପ୍ କଲଚର ଓ କୋରିଆନ ମଡେଲ ତଥା କଳାକାରଙ୍କ ପ୍ରତି ଅଧିକ ଆକର୍ଷିତ ହେଉଥିବାରୁ ଏବଂ ସେମାନଙ୍କୁ ରୋଲ ମଡେଲ ଭାବୁଥିବାରୁ ଜିନପିଙ୍ଗ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଚୀନ ସରକାରର ଏହି ନିଷ୍ପତ୍ତି ପରେ ଚୀନର ପ୍ରମୁଖ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ଆଇକ୍ୟୁଇ ଗତ ସପ୍ତାହରେ ଘୋଷଣା କରିଛି ଯେ ଏହାର ପରବର୍ତ୍ତୀ ସମସ୍ତ ଟ୍ୟାଲେଣ୍ଟ ଶୋ ରଦ୍ଦ କରାଯାଇଛି। ଗତ ମେ ମାସରେ ଚୀନର ଲୋକପ୍ରିୟ idol talent show Youth with You 3ର ପ୍ରସାରଣ ମଧ୍ୟ ବନ୍ଦ ରହିଛି। ଏହା ପୂର୍ବରୁ 2006ରେ ଭୋଟିଂ ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ସିଙ୍ଗିଂ ରିଆଲିଟି ଶୋ ସୁପର ଗର୍ଲସର ପ୍ରସାରଣକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ କେବଳ ରିଆଲିଟି ଶୋ ନୁହେଁ, ଚୀନର ଲୋକପ୍ରିୟ ବ୍ଲଗର ଫେଙ୍ଗ ଜିଆଓଏଙ୍କ ଡୋଇନ୍ ଆକାଉଣ୍ଟକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ଟିକ୍ଟକ୍ର ଏହି ଚାଇନିଜ୍ ଭର୍ସନ ଆପ୍ରେ ସେ ଦୁସ୍ଥ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଥିଲା। Bureau report, ଓଟିଭି।